ତାଳଚେର ସଭାଘରଠାରେ କର୍ଣ୍ଣାଟକ ପାୱାର କର୍ପୋରେସନ ଲିମିଟେଡ୍ ପକ୍ଷରୁ କଣିହାଁଠାରେ ଥିବା ମନ୍ଦାକିନୀ ଏ କୋଲ ବ୍ଲକ ପାଇଁ ଏକ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତାଳଚେର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମନ୍ଦାକିନୀ କୋଲ ବ୍ଲକର ନିର୍ଦ୍ଦେଶକଙ୍କ ସହ ତାଳଚେର, ପାଲଲହଡ଼ା ଓ ଛେଣ୍ଡିପଦା ବିଧାୟକଙ୍କ ସହ ବିସ୍ଥାପିତ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସୂଚନା ଅନୁସାରେ, ମନ୍ଦାକିନୀ ଏ କୋଲ ବ୍ଲକର 2011 ମସିହାଠାରୁ ଜମି ଅଧିଗ୍ରହଣ କରି ଏକର ପିଛା 20 ଲକ୍ଷ ଟଙ୍କା ଦେଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିନଥିବା ସରକାର ଏହାକୁ ପୁଣି ଥରେ ନିଲାମ କରି କର୍ଣ୍ଣାଟକ ପାୱାର କର୍ପୋରେସନ ଲିମିଟେଡ୍‌କୁ ଜମି ହସ୍ତାନ୍ତର କରୁଛନ୍ତି। ତେବେ ତାଳଚେରର କଣିହାଁ ଓ ଛେଣ୍ଡିପଦା ଅଞ୍ଚଳର 1606.318 ଏକର ଜମିକୁ କମ୍ପାନୀ ପୂର୍ବରୁ ଅଧିଗ୍ରହଣ କରିସାରିଥିବା ବେଳେ 243.65 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ତେବେ 2021 ମସିହାରେ ଅଫିସ ସ୍ଥାନାନ୍ତରିତ ହୋଇଥିଲା, ଯେଉଁଥିରେ କର୍ଣ୍ଣାଟକ ପାୱାର କର୍ପୋରେସନ ଲିମିଟେଡ୍‌କୁ ଏହି କାର୍ଯ୍ୟ ହସ୍ତାନ୍ତର କରାଯାଇଥିଲା। ତେବେ ଆଜି ଏହି ଆଲୋଚନାରେ ଗ୍ରାମବାସୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ କଥା କଟାକଟି ହେବା ସହ କୋଲବ୍ଲକକୁ ଆଜିର ତାରିଖରେ ଧାର୍ଯ୍ୟ ମୂଲ୍ୟ ସହ ଉପଯୁକ୍ତ ଥଇଥାନ ଓ ନିଯୁକ୍ତି ନ ମିଳିଲେ ଜମି ଛାଡ଼ିଦେବୁ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ତେବେ ଖଣି କାର୍ଯ୍ୟ ଆରମ୍ଭ କରିବାରୁ କର୍ଣ୍ଣାଟକ ପାୱାର କର୍ପୋରେସନ ଲିମିଟେଡ୍ ପକ୍ଷରୁ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇ କ୍ଷତିପୂରଣ ବାବଦକୁ ପୂର୍ବରୁ ଦିଆଯାଇଥିବା ମୂଲ୍ୟ ଉପରେ କେତେ ଟଙ୍କା ଚଢ଼ାଯାଇ ପାରିବ, ସେ ନେଇ ଗ୍ରାମବାସୀଙ୍କ ମତଗ୍ରହଣ କରାଯାଇଥିଲା। ତେବେ ଏହି ଆଲୋଚନା ଗ୍ରାମବାସୀ ଓ କମ୍ପାନୀ ମଧ୍ୟରେ ହୋଇଥିବା ବେଳେ ଏହାର କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ ପରବର୍ତ୍ତୀ 7 ଦିନ ମଧ୍ୟରେ ଗ୍ରାମବାସୀ ସେମାନଙ୍କର ଦାବି ତାଳଚେର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବା ସହ ଆଲୋଚନା ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଆମ ଗ୍ରାମବାସୀ ସନ୍ତୁଷ୍ଟ ନୁହଁ, ଯେହେତୁ ଦୀର୍ଘ 14 ବର୍ଷ ପିଲାମାନେ ବେକାରୀ ଅଛନ୍ତି। 2011 ମସିହାରେ ମନ୍ଦାକିନୀ ଏ 20 ଲକ୍ଷ ଟଙ୍କା କ୍ଷତିପୂରଣ ଜମିର ମୂଲ୍ୟାଙ୍କନ କରି ଦେଇଥିଲେ। ବର୍ତ୍ତମାନ ସବ୍ କଲେକ୍ଟର ମହୋଦୟ ଗତ 14 ତାରିଖରେ ଆମକୁ ଗୋଟେ ସବ୍ କଲେକ୍ଟର ଅଫିସକୁ ମିଟିଂ ଡାକିଥିଲେ। ସେଥିରେ ଆମ ଗ୍ରାମବାସୀ ଅସନ୍ତୁଷ୍ଟ ହୋଇ କହିଥିଲୁ ଯେ ଆମ ଗ୍ରାମରେ ଯାଇ କେପିସିଏଲ୍ ମହୋଦୟ ଆଉ ପ୍ରଶାସନ ଯାଇ ଗ୍ରାମରେ ମିଟିଂ କରିବା ପାଇଁ। ତାକୁ ଆଭଏଡ଼ କରି ପ୍ରଶାସନ ପୁନର୍ବାର ଆଜି ଆମକୁ ପୋଲିସ ମାଧ୍ୟମରେ ନୋଟିସ୍ ଦେଇ ଡାକିଥିଲେ ମିଟିଂ କରିବା ପାଇଁ। ଏହି ମିଟିଂରେ ଗ୍ରାମବାସୀ ସନ୍ତୁଷ୍ଟ ନୁହେଁ, ଯେହେତୁ ଇଏ କର୍ଣ୍ଣାଟକ ରାଜ୍ୟ ସରକାର ଦ୍ୱାରା କୋଇଲା ଉତ୍ତୋଳନ ହେବ। କର୍ଣ୍ଣାଟକ ରାଜ୍ୟ ସରକାର ଆଉ ଆମ ଓଡ଼ିଶା ସରକାର ମିଶି ଚୁକ୍ତିପତ୍ର ସ୍ୱାକ୍ଷର କଲେ ଗ୍ରାମବାସୀ ସନ୍ତୁଷ୍ଟ ହେବେ। ତାପରେ ଆମ ଗ୍ରାମବାସୀ ତରଫରୁ ଆମେ ପ୍ରଶାସନକୁ ଗ୍ରାମବାସୀର ଦାବିପତ୍ର ଦେବୁ। ତାପରେ କମ୍ପାନୀ ସହଯୋଗ କରିବ।
ମନ୍ଦାକିନୀ ଏ କୋଲ ବ୍ଲକ, ଯାହାକି କଣିହାଁ ଅଞ୍ଚଳ, ଛେଣ୍ଡିପଦା ଅଞ୍ଚଳ ଏବଂ ପାଲହଡ଼ା ଅଞ୍ଚଳକୁ ନେଇ ଗୋଟିଏ ଖଦାନ ହବାକୁ ଯାଉଛି, ଯାହାକି ପ୍ରଥମରୁ ମନ୍ଦାକିନୀ ଏ ପ୍ରାଇଭେଟ କୋଲ ବ୍ଲକ ଥିଲା। ଦୀର୍ଘ 14 ବର୍ଷ ହେଲାଣି ଜମି ଅଧିଗ୍ରହଣ ପ୍ରକ୍ରିୟା ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା କରାଯାଇନଥିଲା। କର୍ଣ୍ଣାଟକ ପାୱାର କର୍ପୋରେସନକୁ ସେ କୋଲ ବ୍ଲକକୁ ହସ୍ତାନ୍ତର କରିଛନ୍ତି ଭାରତ ସରକାର ଏବଂ ତା ପରିପ୍ରେକ୍ଷୀରେ ଆଜି ପ୍ରଥମ ବୈଠକ ଯେ ଗ୍ରାମବାସୀମାନଙ୍କର କ'ଣ ରହିଛି ଦାବି ଆପତ୍ତି ଏବଂ କ'ଣ କରାଯାଇପାରେ। ସେଥିପାଇଁ ଗ୍ରାମବାସୀ ସମୂହ, ଯେତେ ଗୁଡ଼ିଏ ଗ୍ରାମବାସୀ ଏଥିରେ ବିସ୍ଥାପିତ ହେବା ପାଇଁ ଯାଉଛନ୍ତି, ସମସ୍ତଙ୍କର ଗୋଟିଏ ମତ ଯେ ଆମେ ଗ୍ରାମବାସୀ ନିଷ୍ପତ୍ତି ନେବୁ, 7 ଦିନ ଭିତରେ ଆପଣଙ୍କୁ ଜଣେଇବୁ, ଉପଜିଲ୍ଲାପାଳକୁ ଜଣେଇବେ ଏବଂ କର୍ଣ୍ଣାଟକ ପାୱାର ସରକାର, କର୍ଣ୍ଣାଟକ ସରକାର ଏବଂ ଓଡ଼ିଶା ସରକାରଙ୍କ ଭିତରେ ଗୋଟେ MOU ସ୍ୱାକ୍ଷର ହେଉ ଏବଂ ଆମ ଦାବି ଦେଇଥିବା ଦାବି ଗୁଡ଼ିକ ଯଦି ଆମକୁ ସୁହେଇଲା, ତାହେଲେ ଆମେ ଖଣି ଖଦାନ ପାଇଁ ସହଯୋଗ କରିବୁ। ଏଣୁ 7 ଦିନ ଭିତରେ ଜମିହରା ପ୍ରଜାବାସୀ ପ୍ରଶାସନକୁ ହସ୍ତାନ୍ତର କରିବେ ଏବଂ ଗ୍ରାମବାସୀଙ୍କୁ ଯେ ଅଧିକାରୁ ଅଧିକା ବେନିଫିଟ୍ ମିଳିବ, ସେଥିପାଇଁ ଆମେ ଲଢ଼େଇ କରିବୁ।
14 ବର୍ଷ ପରେ ଆପଣଙ୍କ କର୍ଣ୍ଣାଟକ ପାୱାର ପ୍ରୋଜେକ୍ଟ ଇଏ କୋଲ ବ୍ଲକକୁ ଆବଣ୍ଟିତ କରାହେଇଛି ଏବଂ ଆଜି ଇଏ କଣିହାଁ ବ୍ଲକ ଏବଂ ଛେଣ୍ଡିପଦା ବ୍ଲକ ଦୁଇଟା ଜାଗାରୁ ଇଏ 10ଟି ଗାଁରୁ କୋଇଲା ସଂଗ୍ରହ କରିବେ। ପାଖାପାଖି 560 ହେକ୍ଟର ଜାଗା।
ଏବଂ ଏଥିରେ ଯେଉଁ ଆଶଙ୍କା ଅଛି ଲୋକମାନଙ୍କର ଯେ ଆମକୁ କମ୍ପାନସେସନ୍ ମିଳିବ ନାହିଁ ଏବଂ ଆମକୁ ଚାକିରି ମିଳିବ ନାହିଁ, ଯେତିକି ଯଦି ଅଛି, ମୁଁ ଯେତିକି ଆଲୋଚନା କରିଛି ଏବଂ ଶୁଣିଛି, ଆକୁ ତ RPDS ହେବ, ପଲିସି ମେକିଂ ହେବ, ଅନ୍ୟାନ୍ୟ ସବୁ କଥା ଅଛି। କିନ୍ତୁ ନିଶ୍ଚିତ ଭାବରେ ମୁଁ କହିବି ଯେ ସର୍ବୋତ୍ତମ ପଲିସି ହେବ। ଲୋକମାନେ 100ରୁ 100 କିଭଳି ଭାବରେ ଚାକିରି ପାଇବେ, କମ୍ପାନସେସନ୍ ପାଇବେ, ହାୟର ରେଟ୍ରେ ପାଇବେ, ତା ପାଇଁ ଆମେ ସମସ୍ତେ ଚିନ୍ତା କରୁଛୁ। ଆଜି କେବଳ ଲୋକଙ୍କର ମତ ସଂଗ୍ରହ କରାଯାଉଥିଲା ଏବଂ ଆମମାନେ ଯେଉଁମାନେ ଅଛୁ ପ୍ରତିନିଧି, ଆମମାନଙ୍କୁ ମଧ୍ୟ ମତ ସଂଗ୍ରହ କରାଗଲା। ଆମେ କହିଛୁ ଯେ ସବୁଠାରୁ ଯାହା ଅଧିକ ହେବ ଲୋକଙ୍କ ପାଇଁ ସୁବିଧା, ତାକୁ କରିବାକୁ ପଡ଼ିବ। ୟା ସହିତ ଯାହା ଯାହା ଆନୁଷଙ୍ଗିକ ସୁବିଧା ଅଛି, ଆପଣଙ୍କ RR policy କୁହନ୍ତୁ ବା ଜବ୍ ସିକ୍ୟୁରିଟି କଥା କୁହନ୍ତୁ କିମ୍ବା ପେରିଫେରି ଡେଭଲପମେଣ୍ଟ କଥା କୁହନ୍ତୁ, ଏ ସମସ୍ତଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଆଜି ଏହା ହିଁ ଆଲୋଚନା ହେଲା।
ଦେଖନ୍ତୁ, ଏଇ ଯୋଉ ଖଣି, କୋଇଲା ଖଣି ବଣ୍ଟନ ନୀତି ଭାରତ ସରକାରଙ୍କର ଦ୍ୱାରା ପ୍ରଣୀତ। ସୁପ୍ରିମକୋର୍ଟର ନିଷ୍ପତ୍ତି ଅନୁଯାୟୀ ସବୁତକ କୋଲ ବ୍ଲକ ଗୁଡ଼ାକ କ୍ୟାନସେଲ ହେଇଥିଲା ଏବଂ ଆଜି 2020 ମସିହାରେ KPCLକୁ ଦିଆଗଲା, କାରଣ ଆମେ ଆତ୍ମନିର୍ଭର ଭାରତର ଚିନ୍ତାଧାରାରେ ଅଛୁ। ଭାରତ ସରକାରଙ୍କର ଗୋଟିଏ ନୀତି ଯେ ଆମେ ବର୍ତ୍ତମାନ 5 ଟ୍ରିଲିୟନ ଇକୋନୋମିକୁ ଯିବୁ ଏବଂ ସେଇ ହେଲେ ଭାରତ ପୃଥିବୀରେ ତୃତୀୟ ସ୍ଥାନକୁ ପହଞ୍ଚିବ। ତାରି ପାଇଁ ଯେତେ ଯୋଉଠି କୋଇଲା ଖଣି ନାହିଁ ଯୋଉ କିମ୍ବା ବିଜୁଳିର ଦରକାର ଅଛି, ଷ୍ଟିଲ୍ ପ୍ଲାଣ୍ଟ ହେବାର ଅଛି, ଅନ୍ୟାନ୍ୟ ଖଣି ଖାଦାନ, ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ହେବାର ଅଛି, ସେଥିପାଇଁ କୋଇଲା ଖଣି ବଣ୍ଟନ ହେଇଛି। KPCL ଗୋଟେ ସରକାରୀ ସଂସ୍ଥା, କର୍ଣ୍ଣାଟକ ପାୱାର କର୍ପୋରେସନର। ସେମାନଙ୍କ 9000 ମେଗାୱାଟର କ୍ଷମତା ଅଛି, ଯୋଉଟାକି ସେମାନେ କୋଇଲା ପାଆନ୍ତିନି, because ସେପଟେ କୋଇଲା ନାହିଁ। କୋଇଲା ଆମର ଛତିଶଗଡ଼, ଓଡ଼ିଶା ଏବଂ ବେଙ୍ଗଲ ଏବଂ ଝାଡ଼ଖଣ୍ଡରେ କେବଳ ଦେଖାଯାଏ। ତେଣୁ ତାଙ୍କ ବ୍ୟବହାର ପାଇଁ ଏଇଟା କରାଯିବ। 2013 ମସିହାରେ ଓଡ଼ିଶା ସରକାରଙ୍କର RPDSCରେ ଏହାର ନିଷ୍ପତ୍ତି ହେଇଯାଇଥିଲା ଯେ ଯଦିଓ ସମସ୍ତଙ୍କର ଜମିର ରେଟ୍ ଅଲଗା ଅଲଗା ଥିଲା, ସେଥିପାଇଁ ସେ 20 ଲକ୍ଷ ଲେଖାଏଁ ୟୁନିଫର୍ମଲି କରିଦେଇଥିଲେ, ସମସ୍ତଙ୍କ ପାଇଁ 20 ଲକ୍ଷ ଟଙ୍କା କରିଦେଇଥିଲେ ଏକର ପିଛା ଏବଂ ତାକୁ ନିଷ୍ପତ୍ତି ହେଇକି ଟଙ୍କା ଗ୍ରାମବାସୀଙ୍କୁ ଦିଆହେଇଥିଲା ଏବଂ ଜମି ହସ୍ତାନ୍ତର ହେଇଯାଇଥିଲା ଇଡକୋକୁ। ବର୍ତ୍ତମାନ 2020ରେ ଯେତେବେଳେ KPCLକୁ ମିଳିଛି, ସେତେବେଳେ ଭାରତ ସରକାରଙ୍କ ନିୟମ ଅନୁଯାୟୀ ଏଇଟା ଆମକୁ ଭେଷ୍ଟିଂ ହେଉଛି, ମାନେ ଆମର ସେଥିରେ କିଛି କରିବାର ନାହିଁ। ଯାହା ଜମି ପାଇଁ ପଇସା ଦେବା କଥା ସେଟା KPCL Bharat ସରକାରଙ୍କୁ ଦେବ, ଭାରତ ସରକାର ସେଇ ତିନିଟି କମ୍ପାନୀକୁ ଦେବ ଯୋଉମାନଙ୍କଠୁ ନିଆଯାଇଥିଲା। ତେଣୁ 14 ବର୍ଷ ପରେ ପୁଣି ଏଥିରେ ସେଇ ପ୍ରକ୍ରିୟା ଯେହେତୁ ଆରମ୍ଭ ହେବ, ତାର ଗୋଟେ ଏକ୍ସ ଗ୍ରାସିଆ କୁହାଯାଏ, ତାକୁ ଜମି ଅଧିଗ୍ରହଣ ବୋଲିକି କୁହାଯାଇ ପାରିବ ନାହିଁ ଏବଂ ତାକୁ ସରକାରୀ ନିଷ୍ପତ୍ତି ଅନୁଯାୟୀ RPDSC ବୋଲିକି ଗୋଟେ ଅଛି ବଡି, ଯେଉଁଥିରେ କି RDC, collector ଏବଂ ସବୁ କେନ୍ଦ୍ର ମନ୍ତ୍ରୀ ଆଉ MLA, ମାନ୍ୟବର ବିଧାୟକମାନେ ସମସ୍ତେ ବସନ୍ତି, ଗ୍ରାମବାସୀଙ୍କ ନିଷ୍ପତ୍ତି ହୁଏ, ଯେଉଁଥିରେ ଓଡ଼ିଶା ସରକାରଙ୍କର ନୀତି ପ୍ରଣୟନ ଯାହା ହେଇଛି ଏବଂ ତା ପାଇଁ ଯାହା ପ୍ରକ୍ରିୟା ଅଛି, କାର୍ଯ୍ୟ ଦେବା, କ'ଣ କରିବା, ଜବ୍ ଦେବା, ସେଟାକୁ ସବୁ ନିଷ୍ପତ୍ତି ହେଇକି ସେ ଅନୁଯାୟୀ ଆମମାନଙ୍କୁ କୁହାଯିବ ଯେ ଏଇଟା କର ବୋଲିକି। ଆଉ କିଛି କରିବାର ନାହିଁ ଏଥିରେ।
ଆପଣ ନିଜେ ଚାହିଁଲେ କିଛି ଗ୍ରାମବାସୀଙ୍କ ସମସ୍ୟା
ଆମ ହାତରେ କିଛି ନାହିଁ, କେବଳ ଏଇଟା ରାଜ୍ୟ ସରକାର କରନ୍ତି। ତାର ଗୋଟେ ଫୋରମ ଅଛି ଯୋଉଥିରେ କି ଏଇଟା ନିଷ୍ପତ୍ତି ନିଆଯାଏ।
ଦେଖନ୍ତୁ, ଡି ଆଲୋକେସନ ହେଲା ପରେ ପୁଣି ଯୋଉ ଆଲୋକେସନ ହେଲା ଯୋଉ କୋଲ ବ୍ଲକ, ସେଟା କର୍ଣ୍ଣାଟକ ପାୱାର କର୍ପୋରେସନକୁ ମିଳିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତାଙ୍କର ଗୋଟେ PSUଟେ। ତେଣୁକରି ଏଠି ମନ୍ଦାକିନୀ ଏ କୋଲ ବ୍ଲକ ମିଳିଛି। ଆଜି ତାର ଭିଲେଜର୍ସ ଏବଂ ଲୋକପ୍ରତିନିଧି ଆଉ ଗୋଟେ ପ୍ରଥମ ବୈଠକଟି ଥିଲା। ବୈଠକଟି ବହୁତ ଶାନ୍ତିପୂର୍ଣ୍ଣ ହିସାବରେ ହେଲା। ଲୋକମାନଙ୍କର ଇଚ୍ଛା, ଯେହେତୁ ସେ ଆଗରୁ 80% ପେମେଣ୍ଟ କରିସାରିଥିଲେ, ସେଇଠି ସେ ପ୍ରୋଜେକ୍ଟ ଉପରେ କରିସାରିଥିଲେ, ମାଇନିଂ ହବ ବୋଲି ଲୋକଙ୍କର ମଧ୍ୟ ଇଚ୍ଛା ଅଛି, ମୁଁ ଯାହା ଉପଲବ୍ଧି କରୁଥିଲି। ତେଣୁକରି ଏବେ ଯୋଉ ଲାଟେଷ୍ଟ ଯୋଉ 14 ବର୍ଷ ସେମାନେ ଗ୍ୟାପ୍ ପରେ ଆସିଲେ, କ'ଣ ଆଉ ଅଧିକା ତାଙ୍କୁ ଲୋକମାନଙ୍କ ପାଇଁ ପ୍ରତିଶ୍ରୁତି ପ୍ୟାକେଜ ଦେଇପାରିବେ, ତାଙ୍କର R&R package କୁହନ୍ତୁ, ତାଙ୍କର ଲ୍ୟାଣ୍ଡର କଷ୍ଟ କୁହନ୍ତୁ, ଏ ବିଭିନ୍ନ ଉପରେ ଆଲୋଚନା ତ ହେଲା ନାହିଁ। କମ୍ପାନୀ କର୍ତ୍ତୃପକ୍ଷକୁ ଆମେ କହିଲୁ କି ପ୍ରଶାସନକୁ ଯେ ଆହୁରି ତାଙ୍କ ଲୋକମାନଙ୍କ ଭିତରକୁ ଯାଇକି ଲୋକମାନଙ୍କର କ'ଣ କ'ଣ ଡିମାଣ୍ଡ ସବୁ ଅଛି, ସେ ଡିମାଣ୍ଡକୁ ସେମାନେ ତାଙ୍କର ଲେଖିକି ପ୍ରଶାସନ ପାଖରେ ପହଞ୍ଚେଇବେ ଏବଂ ଆଗାମୀ ଦିନରେ ବହୁତ ଭଲ ମାନେ ବାତାବରଣ ହେବ।
ଏବଂ ସେଇଠି ମଧ୍ୟ ଖଣି ଖାଦାନ ହେଲେ ଲୋକଙ୍କର ଅର୍ଥନୈତିକ ହେବ। କମ୍ପାନୀ କେପିସିଏଲ୍ ତରଫରୁ ନିଯୁକ୍ତି ଗ୍ୟାରେଣ୍ଟି ଗୋଟେ ଦେଲେ ଯେ ଆମେ ନିଯୁକ୍ତି ଗ୍ୟାରେଣ୍ଟି ଆମେ ଦଉଛୁ ଏବଂ ଅଲଗା ପ୍ୟାକେଜ ମଧ୍ୟ ତାଙ୍କର ସେ ଦେଇଛନ୍ତି। ସେ ପ୍ୟାକେଜଟା ଡିଟେଲ୍ସ ଉପରେ ଗଲେ ଲୋକମାନେ ଜାଣିପାରିବେ। ଏଠି ତ ଏତେ ସମୟ ନଥିଲା ଡିଟେଲ୍ସ ଉପରେ ଯିବା ପାଇଁ। ଏବଂ ନିଶ୍ଚିତ ରୂପରେ ଭଲ ଗୋଟେ ବୈଠକଟିଏ ହେଲା, ମାନେ ଆମର ସବ୍ କଲେକ୍ଟର ତାଳଚେରଙ୍କ ଅଧ୍ୟକ୍ଷତାରେ। ଆମର ବାପୁ ଭାଇଙ୍କର ଭଲ ବି ମତ ଥିଲା ଏବଂ ଆମର ଅଶୋକ ଭାଇଙ୍କର ବି ଭଲ ମତ ଥିଲା। ସମସ୍ତଙ୍କର ଭିଲେଜର୍ସ ଓ ଗ୍ରାମ ସଭାପତି ଆସିଥିଲେ, ଭଲ ମତାମତ ଦେଲେ ଏବଂ ସ୍ୱାଗତ ଯୋଗ୍ୟ ମତାମତ ଦେଲେ। ଆଗାମୀ ଦିନରେ ଆହୁରି ମାନେ ଯୋଉଟା ନିର୍ଣ୍ଣାୟକ ଭୂମିକା ହେବ, ସେଇଠି ମଧ୍ୟ ଆମେ ଆମର ନିଜସ୍ୱ ମତ ଦେବୁ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେବ। ଧନ୍ୟବାଦ।